ମାଧବ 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 ମାଧବ।
ଓମ୍ ଜଗନ୍ନାଥାୟ ନମଃ। ମୁଁ କାହ୍ନୁଚରଣ ପରିମାଣିକ, ନୀଳାଚଳ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ଜଣେ ପ୍ରବକ୍ତା ଏବଂ ଜଗନ୍ନାଥ ସଂସ୍କୃତି ଗବେଷକ, ସୁଧର୍ମା ମହାସଂଘର ମାଧବ ଇଷ୍ଟମର ତାଙ୍କ ମାଧବଙ୍କ ଚରଣାଶ୍ରିତ। ଯାହା ହଉ, ଆଜି ଖୁସିର ବିଷୟ, ଆମର ଯେଉଁ ଚ୍ୟାନେଲ୍ ଅଛି ପ୍ରତିମା, ଆମ ଐତିହ୍ୟ, ଆମ ସଂସ୍କୃତି, ଇଏ ଏକ ସୁନ୍ଦର ଚ୍ୟାନେଲ୍ ଏବଂ ଏ ଚ୍ୟାନେଲ୍ କୋଣ ଅନୁକୋଣରେ, ବିଶ୍ୱ କୋଣରେ କେମିତି ପହଞ୍ଚଉ ଏବଂ ୟାର ପ୍ରଚାର ପ୍ରସାର ହେଉ, ଇଏ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି। ଇଏ ସଂସ୍କୃତି ସମ୍ପନ୍ନ ପ୍ରତିମା ଚ୍ୟାନେଲ୍ ଏବଂ ଆମ ସଂସ୍କୃତି, ଆମ ଐତିହ୍ୟ, ମୁଁ ଧନ୍ୟବାଦ ଅର୍ପଣ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।
ପରମ ପୂଜ୍ୟ ନମସ୍ୟ ମୋର ସଦ୍ଗୁରୁ କଳ୍କୀ ଗୁରୁ ରୂପରେ ଶ୍ରୀ ମାଧବ ଠାକୁର ପାଦପଦ୍ମରେ ଅଧମର ଅନନ୍ତ କୋଟି ପ୍ରଣାମ। ଆମର ଯେଉଁ ବକ୍ତା ଭାଇମାନେ ଆସିଥିଲେ, ସେ ସବୁ ଆପଣମାନେ ଭାବୁଥିବେ ସେ ସବୁ ଅପରିଚିତ, ସେ କିନ୍ତୁ ସମସ୍ତେ ଆମର ପରିଚିତ। ଆପଣଙ୍କ ପାଇଁ ଅପରିଚିତ ହେଇଥାଇପାରେ। ଆପଣ ଜାଣିଛନ୍ତି ଆମର ଗୋଟେ ଅଛି ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ, ତାର ଆମେ ଅଛୁ ଆଡଭାଇଜର। ଅଲ୍ ଓଡ଼ିଶାରେ 13 ଜଣ ଅଛନ୍ତି। ଯେତେ ବକ୍ତା ଅଛନ୍ତି କାହ୍ନୁ ଭାଇକି ସମସ୍ତେ ଜାଣିଛନ୍ତି। କହିବାର ଅର୍ଥ ଜାଣିବା ବଡ଼ କଥା ନୁହଁ, କାହ୍ନୁକୁ ଜାଣିବା ବଡ଼ କଥା ନୁହଁ, ଏ ସଂସାର ଭିତରେ ଜଣଙ୍କୁ ଜାଣିବା ବଡ଼ କଥା। ଜୀବନର ଶ୍ରେୟସ ହେଉଛି ଗୁରୁ ବୋଲାନ୍ଦ କବାର। ଆମେ ଯାହା ଉଦ୍ଦେଶ୍ୟରେ ଏଠିକି ଆସିଛେ, ସେ ପ୍ରବକ୍ତା ହୁଅନ୍ତୁ, ସେ ସନ୍ଥ ହୁଅନ୍ତୁ, ସେ ଭକ୍ତ ହୁଅନ୍ତୁ, ସାଧାରଣ ଗୃହସ୍ଥ ହୁଅନ୍ତୁ, ଯିଏ ହୁଅନ୍ତୁ, ଆମେ ଏଠି କ'ଣ ପାଇଁ ଆସିଛେ? ମଣିଷ ଜୀବନର ସାର୍ଥକତା ପାଇଁ ଆମେ ଆସିଛେ, ଜୀବନର ପୂର୍ଣ୍ଣାଙ୍ଗ ପାଇଁ ଆସିଛେ। What is the heaven of lifestyle? ଆମ ଜୀବନର ଶୈଳୀ, ଜୀବନର ପ୍ରଣାଳୀ, ମନୁଷ୍ୟ ଜୀବନର ପ୍ରଣାଳୀଟା ହେଉଛି ତିନି ଭାଗରେ ବିଭକ୍ତ। ଆମ ମନୁଷ୍ୟ ଜୀବନ ତିନି ଭାଗରେ ବିଭକ୍ତ, ଜୀବନ ପ୍ରଣାଳୀଟା ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ଆନିମଲ ଲାଇଫ, ଆଉ ଗୋଟେ ହେଉଛି ହ୍ୟୁମାନ ଲାଇଫ, ଆଉ ଗୋଟେ ହେଉଛି ଡିଭାଇନ ଲାଇଫ। ପଶୁ ଜୀବନ ସଂସାରର ଅନେକ ଆପଣ ଦେଖିବେ, ବାଘ ଭାଲୁଠୁ ଆରମ୍ଭ କରି କୁକୁର ମାଙ୍କଡ଼ ପର୍ଯ୍ୟନ୍ତ ଯେତେ ପଶୁ ସଂସାରରେ ଅଛନ୍ତି। ସଂସାରରେ ଯେଉଁମାନେ ଖାଲି ଖାଇବେ ପିଇବେ ବଞ୍ଚିବା ଶିଖିଛନ୍ତି, ସେମାନେ ହେଉଛନ୍ତି ପଶୁ ଜୀବନ। ସେମାନେ।
ଲାଇଫ, ପଶୁ ଯେମିତି ଜୀବନ ନିର୍ବାହ କରେ, ଆହାର ଅଛି, ନିଦ୍ରା ଅଛି, ମୈଥୁନ ଅଛି, ମୃତ୍ୟୁ ଅଛି। ସେମାନଙ୍କ ଜୀବନ ହେଉଛି ପଶୁ ଜୀବନ, ଆନିମଲ ଲାଇଫ। ଆଉ ଗୋଟେ ହେଉଛି ହ୍ୟୁମାନ ଲାଇଫ, ଯୋଉଟା ହେଉଛି ମାନବ ବୋଧ। ମନୁଷ୍ୟ ତ there is a man। ମଣିଷ କାହାକୁ କୁହାଯାଏ? MAN। M କହିଲେ ମୋରାଲିଟି, ଏ କହିଲେ ଆବିଲିଟି, ଏନ୍ କହିଲେ ନ୍ୟାସନାଲିଟି। ଇଏ ଯୋଉ ମନୁଷ୍ୟ ଜୀବନ ମାନବବୋଧ ହବ କେମିତି? ଯେତେବେଳେ ଆମେ ଗୁରୁଙ୍କୁ ବରଣ କରିବା, ଯେତେବେଳେ ଗୁରୁଙ୍କୁ ଆମେ ଚିହ୍ନିବା, ଯେତେବେଳେ ଗୁରୁଙ୍କୁ ଆମେ ଜାଣିବା, ଆମେ ମାନବତ୍ୱ ହେଇଯିବା, ଆମର ମନୁଷ୍ୟତ୍ୱ ଉଦ୍ଗୀରଣ ହବ। ଯାହା ଭାଗବତ ପଙ୍କ୍ତିରେ କହନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ। ଉତ୍ତମ ଗୁରୁ ପାଦେ ସେବ, ସେ ପରା ଦୁର୍ଲଭ ସମ୍ପଦ, ସେ ପରା ଦୁର୍ଲଭ ସମ୍ପଦ, ସେ ପରା ଦୁର୍ଲଭ ସମ୍ପଦ। ଗୁରୁଙ୍କୁ ନ ତୁମର ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁ ଯେ ଈଶ୍ୱର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଜଣେ ମନୁଷ୍ୟ ଦିବ୍ୟ ତ କେତେବେଳେ ହବ? ସେତେବେଳେ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନ କେତେବେଳେ ଆନନ୍ଦ ପାଆନ୍ତି ନା, ମନୁଷ୍ୟ ଭିତରେ ଯେତେବେଳେ ଭଗବତ ପ୍ରେମ ଜାଗ୍ରତ ହବ, ସେତେବେଳେ ଗୁରୁ ଅଭିମୁଖୀ ହବ। ଜୀବନ ଭିତରେ ଆମର ଏକାନ୍ତ ଗୁରୁ ଆବଶ୍ୟକ। ଆପଣ ଦେଖନ୍ତୁ, ଗାଡ଼ି ଚାଲୁଛି, ମଝିରେ ଗୋଟେ ଟ୍ରାଫିକ ଅଛି। ଜଣିଏ ବ୍ୟକ୍ତି ଟ୍ରାଫିକ ଧରି ଠିଆ ହେଇଛନ୍ତି, ସିଏ ଆଡଭାଇସ୍ ଦେବେ ଏପଟେ ହାତ ବନ୍ଦ କରି ଏପଟେ ବନ୍ଦ ହେଇଯିବ, ଯୋଉ ପଟେ ବାଇପାସ୍ କରିବେ ଛାଡ଼ିବା କଥା ଛାଡ଼ିବେ। ଜଣିଏ ବ୍ୟକ୍ତି ବିଶେଷ ଲୋକ ଗୋଟିଏ ଜାଗାରେ ଠିଆ ହେଇଛି, ସେ ସମସ୍ତଙ୍କୁ ନିୟନ୍ତ୍ରଣ କରୁଛି, ଖଣ୍ଡିଏ ବାଡ଼ି ଧରିଛି। ତେଣୁ ଟ୍ରାଫିକର ନିୟମ ମାନିବାକୁ ପଡ଼ିବ। କଣ୍ଟ୍ରୋଲ କରୁଛନ୍ତି ସିଏ ଟ୍ରାଫିକ। ଜଣିଏ ବ୍ୟକ୍ତି ଯାହା କହିବ ସେ ଅନୁସାରେ ଟ୍ରାଫିକ ନିୟମ ଆପଣ ନ ମାନିବେ, ଜୀବନ ପ୍ରଗତିରେ ଆପଣ ନିଶ୍ଚୟ ଅଘଟଣ। ହରିବୋଲ ଆନନ୍ଦ କବାର। ତେଣୁ ଜୀବନ ମାର୍ଗରେ ଏକାନ୍ତ ଗୁରୁ ଆବଶ୍ୟକ। ମୁଁ ଆଜ୍ଞା ମୋ ଅନୁଭୂତି କଥା କହିବି। ଏମିତି ଗୁରୁ ଆପଣ ପାଇଛନ୍ତି, ଏଇଟା ମୋ କଥା, ମୁଁ ଆପଣଙ୍କୁ ଅନୁଭୂତି କଥା କହିବି, ଆଉ ତ ସମୟ ନାହିଁ। ଆପଣ ଯୋଉ ମାଧବକୁ ଦେଖୁଛନ୍ତି, ଗୁରୁ ତ ଅନେକ ମିଳିବେ। ବର୍ତ୍ତମାନ ଭାରତ ବର୍ଷରେ 956ଟା ଦଳ ତିଆରି ହେଇକି 8000 ଗୁରୁ ପରମ୍ପରା ତିଆରି ହେଇଗଲେ, କିନ୍ତୁ ଜୀବନ ଭିତରେ ମାଳିକା ବର୍ଣ୍ଣିତ ଗୁରୁ ମିଳିବା ଅସମ୍ଭବ। ମାଳିକାରେ ଯାହା ଉଲ୍ଲେଖ ଥିବ, ଭବିଷ୍ୟ ଗ୍ରନ୍ଥରେ ଯାହା ନାମ ଉଲ୍ଲେଖ ଥିବ, ଜୀବନରେ ଆପଣ ସେଇଭଳିଆ ଗୁରୁ ମିଳିବା ଆପଣଙ୍କର ଦୁର୍ଲଭ। କାହିଁକି? ଆମ୍ଭେମାନେ ଯାହାଙ୍କୁ ଆମେ ଗୁରୁ କରୁଛେ, ସିଏ ସାଧାରଣ କଥା ନୁହଁ କି ସାଧାରଣ ବ୍ୟକ୍ତି ବିଶେଷ ନୁହନ୍ତି। ସିଏ ହେଉଛନ୍ତି ନିଜେ କଳ୍କୀ ନାରାୟଣ ରୂପରେ ଭବିଷ୍ୟ ପୁରାଣରେ, ଭବିଷ୍ୟ ଗ୍ରନ୍ଥରେ ଅନେକ ବାର ମହାପୁରୁଷ ହଜାର ହଜାର ବର୍ଷରୁ 500 ବର୍ଷ ପୂର୍ବରୁ ସେ ଗୁରୁଙ୍କ କଥା ଲେଖିଛନ୍ତି। ବୋଲ ଆନନ୍ଦ କବାର। ଗୋଟିଏ ଗ୍ରନ୍ଥର ନାମ ହେଉଛି ପଟ୍ଟାମଡ଼ାଣ। ଶିଶୁ ଅନନ୍ତ ଦାସ ପଟ୍ଟମଡ଼ାଣ ଗ୍ରନ୍ଥରେ ମହାତ୍ମାଙ୍କ ବିଷୟରେ କହନ୍ତି, କହିଲେ ଖରସ୍ରୋତା କୋଳେ ଜନମ ଲଭିବ ମାଧବ ତା ନାମ ହେବ। ପ୍ରଭୁ ମାଧବ ନାମ ହେବ। ମାଳିକାକ୍ଷର ଲୀଳା ସେ କରିବ, ବହି ମୁକୁଳି ପଡ଼ିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶିଶୁ ଅନନ୍ତ ପଟ୍ଟାମଡ଼ାଣ ଗ୍ରନ୍ଥରେ କହିଲେ, ମୋ ଜୀବନରେ ମାଳିକା ବର୍ଣ୍ଣିତ ଯିଏ।
ମହାପୁରୁଷ ଲେଖିଛନ୍ତି। ଭବିଷ୍ୟ ଗ୍ରନ୍ଥରେ ଯୋଉ ମହାପୁରୁଷ କଥା ଲେଖା ହେଇଛି, ଯୋଉ ଗୁରୁଙ୍କ କଥା ଲେଖା ଅଛି, ଆମେ ଯାଇ ତାଇ ଗୁରୁ କରୁନେ। ମାଳିକା ବର୍ଣ୍ଣିତ ଗୁରୁ ମାଧବ ବିଷୟରେ ଯୋଉ ମାଧବ ଠାକୁର, ସେଇ ମାଧବଙ୍କ କଥା 500 ବର୍ଷ ପୂର୍ବରୁ ମହାତ୍ମା ଲେଖିଛନ୍ତି ପଟମଡ଼ାଣ ଗ୍ରନ୍ଥରେ ଯେ ଖରସ୍ରୋତା ନଦୀ କୂଳରେ ଯିଏ ଜନ୍ମ ହୋଇଥିବେ ତାଙ୍କର ନାମ ହେବ ମାଧବ, ଏବଂ ସିଏ କ'ଣ କରିଥିବେ ନା କଳ୍କୀ ରୂପରେ ଜନ୍ମ ଲାଭ ହୋଇ ସିଏ ଆମ୍ଭମାନଙ୍କୁ ଉପଦେଶ ପ୍ରଦାନ କରିଥିବେ। ଏ କଥା ପଟମଡ଼ାଣ ଗ୍ରନ୍ଥରେ କରୁଛନ୍ତି। ଆମେ ଏମିତି ସେମିତି ଗୁରୁ ପାଇନେ ଯାହା ଭବିଷ୍ୟ ପୁରାଣ ଲେଖା ଅଛି। 60 ଲକ୍ଷ ଗ୍ରନ୍ଥ ଲେଖିଛନ୍ତି ବ୍ୟାସଦେବ। 60 ଲକ୍ଷ ଗ୍ରନ୍ଥରୁ 9834ଟା ହେଉଛି ଭବିଷ୍ୟ ଗ୍ରନ୍ଥ। 9800 ଯୋଉ 34 ଭବିଷ୍ୟ ଗ୍ରନ୍ଥ ଅଛି, ବ୍ୟାସଦେବ କଲମ କଲେ, କହିଲେ ମାଧବ ପରମ ବିଷ୍ଣୁ ଲୀଳାଧୃତ କଞ୍ଜଲୋଚନ ବ୍ୟାସସ୍ୟ ବଚନଂ ଗେୟ ମାଧବଂ ରୂପ କୀର୍ତ୍ତିତଃ। ତାଙ୍କ ବ୍ୟାସ ପୁରାଣରେ, ବ୍ୟାସ ଭବିଷ୍ୟ ଗ୍ରନ୍ଥରେ କହିଲେ ଅନେକ ଅବତାର ଆସିବେ, ଅନେକ ଅବତାରରେ ଅବତାରୀ ମଧ୍ୟ ଆସିବେ, ସିଏ ହେଲେ ମାଧବ। ବ୍ୟାସ କହିଲେ ସିଏ ମାଧବ ରୂପରେ ଆସିବେ। ଏବଂ ଭାଗବତ ଆପଣ ଯଦି ଦେଖିବେ, ଭାଗବତରେ 24 ଅବତାର କଥା ଲେଖା ଅଛି। କେହି କେହି କହନ୍ତି 21 ଅବତାର କଥା। ସଂସ୍କୃତ ଭାଗବତ 24 ଅବତାର, ଓଡ଼ିଆ ଭାଗବତ ଆପଣ ଦେଖିଲେ 21 ଅବତାର। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟିଏ ଗ୍ରନ୍ଥ ଲେଖିଛନ୍ତି ଶରଣ ପଞ୍ଜର। ଶରଣ ପଞ୍ଜରରେ ସେ ଲେଖିଛନ୍ତି ଭଗବାନଙ୍କର 84ଟା ଅବତାର, ଯାହା 84ଟା ଅବତାର କଥା ତାଙ୍କ ଶରଣ ପଞ୍ଜର ଗ୍ରନ୍ଥରେ ଲେଖିଛନ୍ତି। ହେଲେ ମନ କହଇଆ ହେ ଚୈତନ ଧୀର ମାତ୍ର ତୁଇ ଧୀର ଶୁଣ, ଧୀର ମାତ୍ର ହୋଇ ସଧୀରେ ଶୁଣ, ଧୀର ମାତ୍ର ହୋଇ ସଧୀରେ ଶୁଣ, ଚାଲନ୍ତୁ ମନ ସତ ହୋଇ ଶୁଣ, ଜଗମୋହନ ଚରଣେ ପଶିବା, ଜଗମୋହନ ଚରଣ ପଶିବା, ଜଗମୋହନ ଚରଣ ପଶିବା। ଏ କଥା କିଏ କହିଛନ୍ତି? ଆମ ପ୍ରାର୍ଥନା ବହିରେ ଅଛି। ମୁଁ ଆପଣଙ୍କୁ ଅଧିକା କଣ କହିବି, ଆମ ଭାଇମାନେ ସମସ୍ତେ ପ୍ରତ୍ୟହ ପାଠ କରୁଛନ୍ତି ଅଷ୍ଟଗୁଜରୀ, ନବଗୁଜରୀ, ଶରଣ ପଞ୍ଜର। ଏଇ ମନ କହଇ ଚୈତନ ଥିର ମାତ୍ର ହୋଇ ସଧୀରେ ଶୁଣ, ଏଥିରେ 84ଟା ଅବତାର କଥା ଭଗବାନ କହିଛନ୍ତି। ଆପଣ ପଢିବେ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଗଣିବେ ଗୋଟି ଗୋଟିକରେ।